ସରକାରୀ ସୁବିଧା କ'ଣ ଏଇ ଗରିବଙ୍କ ପାଇଁ ଅଛି? ଯେଉଁମାନଙ୍କର ଉଚ୍ଚ ସ୍ଥାନରେ ହାତ ଅଛି ସେମାନେ ଘର ଭଙ୍ଗା ପାଇବେ। ସେମାନଙ୍କର ଏଇ ଗରିବ ମୂଲଲାଗିଆ ଲୋକ ଆଣିବେ, ତାଙ୍କ ପାଖରେ ପଇସା କାହିଁକି ଆଣିବେ? ସେ ଲିଲୁ ବାବୁ ଆଇଲା, ଗୋଟେ ବ୍ୟାରେଜ କରିଦେବାରୁ ଆଙ୍କୁ ଆଉ କଥା କହିପାରିବନି କି। ଆଉ ଯାହା ଥିଲା ଥିଲା, ନବୀନ ପଟ୍ଟନାୟକ ଦେଶଟାକୁ ଖାଇଦେଲା, ଚାଉଳ ମାଗଣା ଦେଲା, ହେ ବିଲବାରି ଗୁଡ଼ା ବାଟି ବାଟି ପଡ଼ିଆ ପଡ଼ିଛି।
କେବଳ ଉପର ଛାଉଣି ଖାଲି ଦେଖିଲା ଚିକି ଚିକି, ନହେଲେ ଭିତରେ ଦେଖିଲା ବେଳକୁ ପୁରା ଫମ୍ପା ବ୍ରହ୍ମଗିରି।
ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛେ ବ୍ରହ୍ମଗିରି ମାର୍କେଟରେ। ବ୍ରହ୍ମଗିରି ପୁରୀ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ସ୍ଥାନ। ଆଉ ଏଠାରେ ଆଜି ଆମେ ଭୋଟରମାନଙ୍କ ମନରେ କ'ଣ ରହିଛି, କାହାକୁ ସେମାନେ ନିଜର ଜନନାୟକ ଭାବରେ ବା ନେତା ଭାବରେ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଆସି ପଚାରିବା, ଲୋକମାନଙ୍କ ସୁଖ ଦୁଃଖରେ ଅଂଶୀଦାର ହେବା, ଭାଗି ହେବା ଆଉ ତାଙ୍କର ମତାମତ ଗ୍ରହଣ କରିବା। ଆସନ୍ତୁ ଦେଖିବା ଲୋକମାନେ କ'ଣ କହୁଛନ୍ତି। ଆଜ୍ଞା ମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନା ଟିଭି 24x7କୁ। ବ୍ରହ୍ମଗିରିରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ପ୍ରବଳ ଟକ୍କର ହେବାର ସମ୍ଭାବନା ଅଛି। ଜଣେ ହେଲେ ଉପାସନା, ଲୁଲୁ ମହାପାତ୍ରଙ୍କ ଝିଅ, ଆଉ ଜଣେ ହେଉଛନ୍ତି ଉମାକାନ୍ତ। ତେଣୁ କ'ଣ ଆପଣ ଭାବୁଛନ୍ତି?
ମାନେ ଏଠି ତ ଆମର ପଦ୍ମ ଫୁଲର ହାୱା ବର୍ତ୍ତମାନ ଚାଲିଛି।
ହାୱା ଚାଲିଛି,
ପଦ୍ମ ଫୁଲର ସମ୍ଭାବନାଟା ବେଶୀ ଅଛି।
ସମ୍ଭାବନା ବେଶୀ ଅଛି। ଆପଣଙ୍କ ନାଁଟା?
ମୋ ନାଁ ବ୍ରଜବନ୍ଧୁ ସାହୁ, ଗୋଲରା।
କେଉଁ ଗାଁ? ବହୁତ ଧନ୍ୟବାଦ। ତେଣୁ ଆପଣ ଭାବୁଛନ୍ତି ଯେ ମୋଦିଙ୍କ ଲହର ଯେଉଁ ଅଛି, ତାଙ୍କର ଯେଉଁ ହାୱା ଅଛି, ତାର ପ୍ରଭାବ ଏଠି ବ୍ରହ୍ମଗିରିରେ ମଧ୍ୟ ଅନୁଭୂତ ହେଉଛି।
ଏଠି ଆଜ୍ଞା।
ଏଠି ମୋଦି ଫ୍ୟାକ୍ଟର ବେଶୀ କାମ କରୁଛି ନା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଝିଅ ହିସାବରେ ଆଙ୍କର ବେଶୀ ଚାହିଦା ରହିଛି, କେଉଁଟା?
ମୋଦିଙ୍କୁ ନେଇକି ତ ଲଲାଟ ବିଦ୍ୟାଧର ମହାପାତ୍ର କି ତାଙ୍କ ଯିଏ ଉପାସନା ମା ଯେଉଁ ଆଜି ଲଢ଼ୁଛନ୍ତି, ତେଣୁ ମୋଦିଙ୍କର ଆଶୀର୍ବାଦ ନେଇକରି ତ ସେ ସମସ୍ତଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ, ତେଣୁ ସେ।
ଆଜ୍ଞା, ବହୁତ ଧନ୍ୟବାଦ। କ'ଣ ଦେଖୁଛନ୍ତି ନିର୍ବାଚନୀ ହାୱା?
ନିର୍ବାଚନ ଆଜ୍ଞା ସବୁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ତାପରେ ସବୁ ବିଜେଡ଼ି କଂଗ୍ରେସ ତ ଏଠି ଆମର ଟିକେ କମ୍ ଏକଦମ, କିନ୍ତୁ ବିଜେଡ଼ି ଆଉ ଆମର ବିଜେପି ଭିତରେ ଦୁହିଁଙ୍କ ଭିତରେ ଭାରି ପୁରା ଏକଦମ କଣ୍ଟେଷ୍ଟ ଭିତରେ ଅଛି।
ଆଜ୍ଞା, ଫାଇଟ୍ ହେବ ତାଙ୍କର। କିନ୍ତୁ ଆମେ ଏଠି ଯାହା ଦେଖୁଛୁ ବିଜେପିର ଟିକେ ପଲ୍ଲା ଭାରି ଅଛି।
କାଇଁ ସେମିତି କିଛି ନୁହଁ, ଉମାବାବୁଙ୍କର ବି ବିଜେଡ଼ି ଯେଉଁ ଅଛନ୍ତି, ଆମର ଯେଉଁ ନେତା ଠିଆ ହେଇଛନ୍ତି, ଆମର ବିଧାୟକ ଯେଉଁ ଉମାବାବୁ ଅଛନ୍ତି, ତାଙ୍କର ବି କମ୍ ନାହାନ୍ତି।
କିନ୍ତୁ କଥା ହେଉଛି ଯେ ଉମାକାନ୍ତ ବାବୁ ଯେତେବେଳେ ତାଙ୍କ ଅଞ୍ଚଳ ଛାଡ଼ିକି ଏଠିକି ଆସିଛନ୍ତି ଭାରି, କାରଣ ଦଳ ତ ବିଭିନ୍ନ ସ୍ଥାନରେ ତାଙ୍କ ନେତାମାନଙ୍କୁ ଲଢ଼ଉଛି, ସେଥିପାଇଁ ଟିକେ ପ୍ରଭାବ କମ୍ ରହୁଛି କି?
ନା, ଉମାବାବୁଙ୍କର ପ୍ରଭାବ କମ୍ ନାହିଁ, କାରଣ ସଞ୍ଜୟ ବାବୁ ଭଲ ନେତାଟେ ଥିଲେ। କେବଳ ଗୋଟିଏ ଦୃଷ୍ଟିରୁ କମ୍ ପାଇଁ ସେମାନେ ଏଠୁ ଯେଉଁ ଅଲଗା ପରିବର୍ତ୍ତନ କ'ଣ ପାଇଁ ହେଇଗଲେ, ତେଣୁକରି ଉମାବାବୁ ଆସିଛନ୍ତି। ଉମାବାବୁ ବିଧାୟକ ବି ସେଠି ତାଙ୍କର ନିର୍ବାଚନ ଇଏରେ ଥିଲେ ସିଏ, ଆଉ ବର୍ତ୍ତମାନ ଏଠିକି ତ ଆସିଛନ୍ତି, କିଛି ଖରାପ ବି ନାହିଁ ତାଙ୍କର ବର୍ତ୍ତମାନ।
କାରଣ ଏଇ ଘଟଣାଟା, ଏଇ ଯେଉଁ ଡେଭଲପମେଣ୍ଟ ହେଇଛି, ଏଇଟା ଉମାବାବୁଙ୍କ ଭିତରେ ଆଉ ଦୁଇ ଜଣ ଏମଏଲଏଙ୍କ ଭିତରେ ବୁଝାମଣା ହେଇଗଲା ପରେ ଗୋଟେ ସମଝୋତା ହେଇଯାଇଥିଲା, ତା ଫଳରେ ଏଇଟା ଭଲ।
କାଇଁ ଉମାବାବୁଙ୍କର ସଞ୍ଜୟ ବାବୁଙ୍କର କ'ଣ ଗୋଟେ ପାର୍ଟନର ଦ୍ୱନ୍ଦ୍ୱ ଥିଲା?
ନାଇଁ, ସିଟ୍କୁ ନେଇକି କାହାର
ହଁ, ସିଟ୍ ନେଇକିରି, ହଁ, ତଥାପି ସଞ୍ଜୟ ବାବୁ ଆମର ସେଠି ଭଲ ଆରଥରକ ତାଙ୍କ ପାଇଁ ଲବି କରିଥିଲୁ, ଉମାବାବୁଙ୍କ ପାଇଁ କହୁଥିଲେ, ଆମେ ଶୁଣିବାକୁ ପାଉଛୁ। ଆଉ ବର୍ତ୍ତମାନ ବି ଏଠିକି ତ ଉମାବାବୁ ଆସିଛନ୍ତି, ଯାହା ତଥାପି ଦଳ ତାଙ୍କୁ ସମର୍ଥନ ଭଲ କରୁଛନ୍ତି।
ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ବ୍ରହ୍ମଗିରି ଆଜ୍ଞା, ଆମର ମୋ ନାଁ ଅଭିମନ୍ୟୁ ପ୍ରଧାନ।
ଆଜ୍ଞା, ବହୁତ ଧନ୍ୟବାଦ।
ଏ ରାଜନୀତି ଚାଲିଛି, କେତେବେଳେ ଏ ଦଳ ସେପଟ ହୁଅନ୍ତି, ସେ ଦଳ ଏପଟ ହୁଅନ୍ତି।
ତାହେଲେ ଦଳ ଡିଆଁ ବେଶୀ ଚାଲିଛି ନା କ'ଣ?
ଆଜ୍ଞା।
ନାଇଁ, ଦଳ ଡିଆଁ ଯୋଗୁଁ ଭୋଟ ପ୍ରଭାବିତ ହେବ?
ଆଜ୍ଞା, ସେ କଥା କିଏ କହିବ, ଯାହାହେଲେ ଅଗର ତ ହେଉଛି।
ନାଇଁ, କିଛି ଲୋକ ଭାବୁଛନ୍ତି ଯେ ଆମେ ନେତା, ଆମେ ଯଦି ଅନ୍ୟ ଦଳକୁ ଚାଲିଯିବୁ, ଆମ ପଛରେ ଯେଉଁ ଲୋକ ଅଛନ୍ତି ସେମାନେ ଆମ ପଛେ ପଛେ ଚାଲିଯିବେ, ଏମିତି ହେବ ସମ୍ଭବ?
ସେଇଟା କୁଆଡ଼େ ହେଇପାରିବ ଆଜ୍ଞା? ମନ ଉପରେ ନିର୍ଭର।
ଭୋଟର ସଚେତନ।
ସଚେତନ ହେବେନି କେମିତି ଆଜ୍ଞା?
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମର ସାନଧରା, ନାଁ ହେଉଛି ଅନନ୍ତ କୁମାର ବରାଳ।
ଆଜ୍ଞା, କ'ଣ କରନ୍ତି ଆପଣ?
ଆଜ୍ଞା, ଏଇ ବାହାରେ ବ୍ୟବସାୟିକ ଧନ୍ଦା କରୁଛି ଆଉ ଗାଁ ଗହଳି ବେପାର।
ସରକାରୀ ଯୋଜନା ସବୁ ଆପଣଙ୍କ ପାଖରେ ପହଞ୍ଚି?
ନାଇଁ ଆଜ୍ଞା।
ବ୍ରହ୍ମଗିରି ବିକାଶ ଆଜ୍ଞା ବହୁତ ଦୂରରେ। ବ୍ରହ୍ମଗିରି ବିକାଶ ହେବା ପାଇଁ ଆହୁରି କେତେ ବର୍ଷ ଲାଗିବ।
କାହିଁ କହୁଛନ୍ତି?
ଏ ନିଶ୍ଚିନ୍ତ ଏଠି ଭୋଟର ସଚେତନ ହେଲେ କ'ଣ ହେବ? ଏଠି ଯେଉଁମାନେ ଠିଆ ହେଉଛନ୍ତି ରାଜନେତା, ସେମାନେ ସକ୍ରିୟ ନୁହନ୍ତି। କେବଳ ଥରେ ଭୋଟ ଦେବା ପାଇଁ ତ ବାଧ୍ୟ, ନହେଲେ ତମ ନାଁ କଟିଯାଉଛି, କିଛି ସାହାଯ୍ୟ କରିନି।
ନାଇଁ, ରାଜନେତା ସକ୍ରିୟ ନହେଲେ ଭୋଟର ତ ଭୋଟ ଦେବେନି, ସରିଲା। ନାଇଁ, ନା କଟି ଯାଉଛି। ଯେଉଁ ଲୋକଙ୍କୁ ଆମେ ଚାହୁଁଛେ, ଦେଖୁଛେ ଆମ ପାଇଁ ଇଏ ନାହିଁ, ଠିକ୍ କାମ କରିପାରିବନି, ଆମେ ତାକୁ ଭୋଟ ଦେବାନି, ଆମେ ନୋଟାରେ ଦେଇଦେବା।
ହଁ, ନୋଟାରେ ଦେଇଦେବା ନିଶ୍ଚିନ୍ତ। ଏ ବର୍ଷ ନୋଟାରେ ତ ବହୁତ ଭୋଟ ପଡ଼ିବ। ଏ ବର୍ଷ ନୋଟାରେ ବହୁତ ଭୋଟ, ଏ ବର୍ଷର ଭୋଟ ବହୁତ ନୋଟାରେ ଆସିବ। କାରଣ ଏବେ କୌଣସି ମାନେ ପ୍ରାର୍ଥୀକି ଆମେ ଚୟନ କରିବାକୁ ଚାହୁଁନା। ଇଏ ବି ଯୋଗ୍ୟ ପ୍ରାର୍ଥୀର ଅଭାବ ନିଶ୍ଚିନ୍ତ, ବ୍ରହ୍ମଗିରି ପାଇଁ ଯୋଗ୍ୟ ପ୍ରାର୍ଥୀର ଅଭାବ।
ତାହେଲେ ଯୋଗ୍ୟ ପ୍ରାର୍ଥୀଙ୍କ ଅଭାବରୁ ଭୋଟ ନୋଟ। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଆଜ୍ଞା, ମୁଁ ସୋମନାଥ, ବ୍ରହ୍ମଗିରି।
ଆଜ୍ଞା,
ନା, ଜନମାନସରେ ଏମିତି ତ କଲାବେଳେ ସରକାର ଯିଏ ଅଛି ସିଏ କଲାବେଳେ ଆମକୁ ହତାଶ କରିଦେଇ ବସିଛି। ଆମେ ଦେଢ଼ ବର୍ଷ ହେଲା ଏଇ ସାଧାରଣ ଫନି 13 ମସିହାରୁ ହେଲା ଯେ 19 ମସିହାରୁ ଆଜି ପର୍ଯ୍ୟନ୍ତ ଲାଗି ଲାଗି ସରକାର ଆମକୁ ସାନ୍ତ୍ୱନା ଦେଇପାରିଲାନି। ଆଉ ଆମେ କ'ଣ କାହାକୁ କହିବୁ?
ଫନି ହେବାର ଏତେ ବର୍ଷ ପରେ ମଧ୍ୟ ଯୋଜନା ପହଞ୍ଚିନି ଆପଣଙ୍କ ପାଖରେ?
ନା ନା, ଭତ୍ତା ବର୍ତ୍ତମାନ ପାଇବ ବୋଲି ସେଠି ଭତ୍ତା ଆଜି ପର୍ଯ୍ୟନ୍ତ ହେଲାଣି 70 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି।
ଭତ୍ତା ପାଉନାହାନ୍ତି? ଏପର୍ଯ୍ୟନ୍ତ ଭତ୍ତା ମିଳୁନି।
ଆଉ ସରକାର ଆମକୁ କ'ଣ କାହାକୁ ଭଲ ପାଇବୁ?
କାହାକୁ ଭଲ ପାଇକି କାହାକୁ କହିବୁ? ମନ ଭିତରେ ଗୋଟେ ବିତୃଷ୍ଣା ଆସିଛି।
ଆଜି ପର୍ଯ୍ୟନ୍ତ ହେଲେ ଭତ୍ତା ଯେତେବେଳେ ନ ପାଉଛୁ ଆମେ।
ଆମେ କାହାକୁ ଗୋଟେ ସରକାରଙ୍କୁ କହିବୁ ଭଲ କି ମନ୍ଦ କହିଲ ଆଗେ?
ତମ ହାତରେ ଚାବି, ତମେ ଯାହା କରିବ ସେୟା। ଆମେ ଜନସାଧାରଣ, ଆମେ କ'ଣ କରିବୁ?
ଯାହା କରନ୍ତୁ କରନ୍ତୁ, ଆଉ କ'ଣ କହିବା।
ତେଣୁ ଏକ ପ୍ରକାରର ହତାଶ ବୋଧ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଉଣା ଅଧିକେ ବିଭିନ୍ନ ଅଞ୍ଚଳରେ ଏଇ ସମାନ ସମସ୍ୟା ରହିଛି। ବର୍ଷ ବର୍ଷ ଧରି ସେ ଲୋକମାନେ ସରକାରୀ ଯୋଜନା ପାଇନାହାନ୍ତି, ଉପକୃତ ହେଇନାହାନ୍ତି। ତେଣୁ ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଯେତେବେଳେ ନିର୍ବାଚନର ପ୍ରଶ୍ନ ସେମାନଙ୍କ ସାମ୍ନାରେ ରଖାଯାଉଛି, ସେମାନେ କେଉଁ ପ୍ରାର୍ଥୀଙ୍କୁ ବେଶୀ ପସନ୍ଦ କରୁଛନ୍ତି ବା କେଉଁ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ସେ ଚାହୁଁଛନ୍ତି ଯେ ଏଇ ଆମର ଯୋଗ୍ୟ ପ୍ରାର୍ଥୀ, ସେ ସମ୍ପର୍କରେ ମଧ୍ୟ ସେମାନେ ଖୋଲାଖୋଲି ଭାବରେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଉଛନ୍ତି। କାରଣ ସେ ଭାବୁଛନ୍ତି ଯେ ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ବିଗତ ଦିନମାନଙ୍କରେ ଯାହା ହେଇଛି ଆଗାମୀ ଦିନମାନଙ୍କରେ ସେଇ ଘଟଣାର ପୁନରାବୃତ୍ତି ଘଟିବ, ଆଉ ସେମାନେ ସେମିତି ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇକି ରହିବେ। ତେଣୁ ଗୋଟେ କଥା ହେଉଛି ଯେ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକମାନେ ବିତୃଷ୍ଣା ହେଇଯାଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ, କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ପ୍ରାର୍ଥୀଙ୍କୁ ଜିତେଇଲା ପରେ କ'ଣ ହେବ? ଆଉ ସବୁଠାରୁ ବଡ଼ କଥା ହେଉଛି ଭୋଟ ପାଇଗଲା ପରେ ନେତା କିଏ ଆଉ ଜନତା କିଏ? ବିଭିନ୍ନ ଲୋକଙ୍କ ପାଖରେ ଦେଖାଯାଉଛି ଯେ ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରୁନାହିଁ। କିଏ କହୁଛନ୍ତି ଆମେ ପାଇଛୁ, କିଏ କହୁଛି ଆମେ ପାଇନୁ।
ସରକାରୀ ସୁବିଧା କ'ଣ ଏଇ ଗରିବଙ୍କ ପାଇଁ ଅଛି? ଯେଉଁମାନଙ୍କର ଉଚ୍ଚ ସ୍ଥାନରେ ହାତ ଅଛି ସେମାନେ ଘର ଭଙ୍ଗା ପାଇବେ। ସେମାନଙ୍କର ଏଇ ଗରିବ ମୂଲଲାଗିଆ ଲୋକ ଆଣିବେ, ତାଙ୍କ ପାଖରେ ପଇସା କାହିଁକି ଆଣିବେ?
ତେଣୁ ଖଟିକିଆ ଗରିବ ପାଇଁ ସରକାରୀ ଯୋଜନାରେ ସ୍ଥାନ ନାହିଁ। ଖଟିକିଆ ଆଗରୁ ଖଟୁଥିଲା।
ଅବଶ୍ୟ ଅଛି ଯେ ତାଙ୍କ ଲୋକଙ୍କ ପାଇଁ ଅଛି
ହଁ, ଯେତେବେଳେ ଆପଣ ତାଙ୍କ ଦଳୀୟ ପତାକା ଧରିବେ, ତାଙ୍କ ସାମ୍ନାରେ ସାମିଲ ହେବେ, ସେତେବେଳେ ସେ ଆପଣଙ୍କ ପିଠି ଥାପୁଡ଼େଇବେ, ସେତେବେଳେ ଯାଇକି ଆପଣ ପାଇବାକୁ ଯୋଗ୍ୟ ହେବେ, ନହେଲେ ପାଇବେନି।
ନା। ଯୋଗ୍ୟ କ'ଣ ଏତିକି ହେଲା, ଆମ ଏରିଆଟାରେ ଯେମିତି କଲିକତାରେ ମାଟି କାମ ସରିଯାଇଥିଲା, ଆମ ଏରିଆ ଲୋକ କୁଆଡ଼େ ଯାଇଥାନ୍ତେ ଯେମିତି ନଥାନ୍ତା। ସେ ଲିଲୁ ବାବୁ ଆଇଲା, ଗୋଟେ ବ୍ୟାରେଜ କରିଦେବାରୁ ଆଙ୍କୁ ଆଉ କଥା କହିପାରିବନି କି ଆଉ ଯାହା ଥିଲା ଥିଲା, ନବୀନ ପଟ୍ଟନାୟକ ଦେଶଟାକୁ ଖାଇଦେଲା, ଚାଉଳ ମାଗଣା ଦେଲା। ହେ ବିଲବାରି ଗୁଡ଼ା ବାଟି ବାଟି ପଡ଼ିଆ ପଡ଼ିଛି। ସରକାରୀ ସ୍ୱାସ୍ଥ୍ୟ କ'ଣ ମିଳିବ ତୁ?
ଚାଉଳ ମାଗଣା ଦେବାରୁ ବିଲବାଡ଼ି ପଡ଼ିଆ ପଡ଼ିଛି। ବିଭିନ୍ନ ଅଞ୍ଚଳରେ ଏଇ କଥା କୁହାଯାଉଛି ଯେ ଚାଷ କରିବାକୁ ଲୋକ ଆଉ ଭଲ ପାଉନାହାନ୍ତି। ତାର ବଡ଼ କାରଣ ହେଉଛି ଯେ ଲୋକଙ୍କ ପାଖରେ ମାଗଣାରେ ଚାଉଳ ପହଞ୍ଚି ଯାଉଛି, ଆଉ ଏ ମାଗଣା ଖାଇବାଟା ଲୋକଙ୍କ ମୁହଁରେ ଏମିତି ଲାଗିଯାଇଛି ଯେ ସେମାନେ ପରିଶ୍ରମ କାତର ହେଇଯାଇଛନ୍ତି। ତେଣୁ ଦେଖାଯାଉ ଆଉ ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଏ ଅଞ୍ଚଳର, ବ୍ରହ୍ମଗିରି ଅଞ୍ଚଳର, ସେମାନେ କ'ଣ ମତାମତ ଦେଉଛନ୍ତି। ସେ ମୁଣ୍ଡରେ ରୁମାଲ ଫୁମାଲ ବାନ୍ଧିକି ରେଡ଼ି ହେଇକି ଯାଇଛନ୍ତି। ଭାଇ, କ'ଣ କହିବେ, ବ୍ରହ୍ମଗିରିର ସ୍ଥିତି କ'ଣ ରହିଛି?
ବ୍ରହ୍ମଗିରି ତ ଭାରି ଖରାପ ଆଉ।
ଲଢ଼େଇ ତ ପ୍ରବଳ ହେବ ନାଇଁ କି? ବିଜେଡ଼ି ବିଜେପି ଭିତରେ ଜଣାପଡ଼ୁନି କିଏ କ'ଣ କାହା ମନରେ କ'ଣ
ହଁ, ପ୍ରବଳ ହବ, ପ୍ରବଳ। ନାଇଁ, କିଛି ଧରା ପଡ଼ିବନି, ନାଇଁ, କିଛି ଧରା ପଡ଼ିବନି।
ଭୋଟ ନେତାମାନେ ପ୍ରଚାରରେ ଲାଗିଛନ୍ତି, ଭୋଟର କିନ୍ତୁ ନୀରବ ହେଇକି ଦେଖୁଛନ୍ତି ନାଇଁ କି?
ଦେଖୁଛନ୍ତି।
ଠିକ୍ ସମୟରେ ଠିକ୍ ଜାଗାରେ ଥିବେ।
ଠିକ୍ ଜାଗା।
କ'ଣ ଆପଣଙ୍କ ନାଁ?
ରମେଶ।
ରମେଶ, କୋଉ ଗାଁ?
ବୁଢ଼ାକେରା।
ବହୁତ ଧନ୍ୟବାଦ। କ'ଣ କହିବେ, ଏବେ କ'ଣ ଚାଲିଛି ହାୱା? ଫୁଲ ହାୱା ଚାଲିଛି ନା ଶଙ୍ଖର ହାୱା ଚାଲିଛି? ଏଠି କ'ଣ ଚାଲିଛି କିଛି ବି କହିହେବନି।
ଆଜ୍ଞା, ଏଠି କିଛି ବି କହିହେବନି।
ଆପଣ ପୁରା ମାନେ ଜାଣିସାରିଛନ୍ତି ଯେ ଭୋଟର କେମିତି ନୀରବରେ ଭୋଟ ଦିଅନ୍ତି, ସେ କଥାଟାକୁ ଜାଣିସାରିଛନ୍ତି ନା କ'ଣ?
ଆଜ୍ଞା, କିଛି କହିହେବନି।
ତେବେ ଲଢ଼େଇଟା କିନ୍ତୁ ଜୋରଦାର ହେବ
ଲଢ଼େଇଟା ଜୋରଦାର ଲଢ଼େଇ ହେବ ଦୁଇ ଦଳ ଭିତରେ।
ଦୁଇ ଦଳ ଭିତରେ। କଂଗ୍ରେସର ଏଠି ସ୍ଥାନ ନାହିଁ, ସ୍ୱାଧୀନ
କଂଗ୍ରେସର ସ୍ଥାନ କିଛି ନାହିଁ ଏଠି, ସ୍ୱାଧୀନ ଏଠି କେହି ନାହିଁ।
କେହି ନାହାନ୍ତି।
ଏଠି ବିଜେପି ବିଜେଡ଼ି।
ଆଚ୍ଛା, ତାହେଲେ ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେବ।
ଆଜ୍ଞା,
ଆଜ୍ଞା। ତେଣୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ତାନିଆ ଏବଂ ଉମାକାନ୍ତ ବାବୁଙ୍କ ଭିତରେ ପ୍ରବଳ ପ୍ରତିଦ୍ୱନ୍ଦିତା ହେବ, କଣ୍ଟେଷ୍ଟ ହେବ।
କଣ୍ଟେଷ୍ଟ ହେବ ଏଠି। ଆଜ୍ଞା।
ଆପଣ କିଏ ଭାବୁଛନ୍ତି ଯେ ଧରାଯାଉ ବିଜେଡ଼ି କ୍ୟାଣ୍ଡିଡେଟ୍ ଆସିଲେ ଅଞ୍ଚଳର ସମସ୍ୟାର ସମାଧାନ କରିବେ ନା ବିଜେପି ବାଲା ଆସିଲେ ସମାଧାନ କରିବେ?
ଆଜ୍ଞା, ସେମିତି କିଛି କହିହେବନି। ସମାଧାନ ଏଠି ଲୋକ କ'ଣ ପାଉଛନ୍ତି?
କାରଣ ଇଏ କହୁଛନ୍ତି ଡବଲ ଇଞ୍ଜିନ୍, ସିଏ କହୁଛନ୍ତି ନବୀନ ଇଞ୍ଜିନ୍। କେଉଁ ଇଞ୍ଜିନ୍ ଭଲ? BS4 କେଉଁଟା?
ନାଇଁ, ଦୁଇଟା ଯାକ ଇଞ୍ଜିନ୍ ତ ସେମ୍ ସେମ୍ ହେଇକି ଚାଲିଛି ନା।
ହୁଁ ହୁଁ
କେଉଁ ଇଞ୍ଜିନ୍ କେତେବେଳେ କୁଆଡ଼େ କ'ଣ କରିବ ସେଇଟା କ'ଣ ଆମେ କହିପାରିବୁ?
ଆଚ୍ଛା, ସମୟ କହିବ ସେଇଟା ସମୟ କହିବ।
କିଛି ବି ସମୟ କହିବ ସେଇଟା। ଆଜ୍ଞା, ଆମେ କିଛି କହିପାରିବୁନୁ।
ଆଉ ବାକି ସବୁ ଜଗନ୍ନାଥଙ୍କ ହାତରେ।
ସବୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଯାହା କରିବେ।
ହଁ ହଉ, ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିଭୂତି ବେହେରା, ମୋ ଘର ଶ୍ରୀକରପୁର, କୁସୁମୁନି ପଞ୍ଚାୟତ।
ରାଜ୍ୟରେ ମହିଳା ସଶକ୍ତିକରଣର ଡଙ୍କା ବାଜୁଛି। ବିଜେଡ଼ି କହୁଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି ସରକାର, ଆଉ ମହିଳାମାନେ ରୋଜଗାରକ୍ଷମ ହେଇଛନ୍ତି। ତେଣୁ ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କର ନଜର ରହିଛି, ଆଉ ସରକାର ଭାବୁଛନ୍ତି ଏଇ ଭୋଟ ବ୍ୟାଙ୍କ ମାଧ୍ୟମରେ ସେ ନିର୍ବାଚନ ବୈତରଣୀଟା ପାର ହେଇଯିବ। ଆପଣ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରୁ ସମସ୍ତ ସୁବିଧା ପାଉଛନ୍ତି।
ଆଜ୍ଞା। ହଁ, ସୁବିଧା ପାଉଛୁ।
ଆପଣଙ୍କୁ ଲାଗୁଛି ଯେ ଏହାଦ୍ୱାରା ମହିଳାମାନେ ଆଗରୁ ଯେଉଁ ଅବସ୍ଥାରେ ଥିଲେ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ତା ଭିତରେ ବଡ଼ ଉନ୍ନତି ହେଇଛି?
ଉନ୍ନତି ନିଶ୍ଚିନ୍ତ ହେଇଛି।
ତେଣୁ ଭୋଟ ଯିବ
ନାଇଁ, ଭୋଟ କଥା କହିପାରିବିନି, କିନ୍ତୁ ଉନ୍ନତି ହେଇଛି, ଉନ୍ନତି ହେଇଛି।
ଉନ୍ନତି ହେଇଛି।
ସେଇଟା ଭୋଟଟା ଅଲଗା ମ୍ୟାଟର, କାରଣ ଆମେ ଉନ୍ନତି କଲେ ବି ଆମ ପାଇଁ କିଛି ଅନ୍ୟାୟ ହେଇଛି।
ମାର୍କେଟରେ ଏଠି ଦୋକାନଟିଏ କରିଛନ୍ତି, ନିଜର ଗୁଜୁରାଣ ମେଣ୍ଟଉଛନ୍ତି। କ'ଣ କହିବେ ନିର୍ବାଚନ ବିଷୟରେ? କାହାକୁ କାହାକୁ ସମର୍ଥନ ଦେବେ?
ସେମିତି ମୁଁ ଅବଶ୍ୟ କିଛି କହିପାରିବିନି।
ତେବେ କାହାର ଜନପ୍ରିୟତା ଅଧିକା ରହିଛି ଏଠି?
ଜନପ୍ରିୟତା ମୁଁ ଦେଖିବା ଭିତରେ ବିଜେପିର ଅଧିକା ଜନ ରହିଛି ଆଉ।
ତେଣୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅଙ୍କର ଏଠି ଟିକେ ଦବଦବା ରହିଛି, ଉପାସନାଙ୍କର।
ଆଜ୍ଞା।
ତେଣୁ ଯେଉଁ ସରକାରୀ ସାହାଯ୍ୟ ସୁବିଧା ସରକାରୀ
ସରକାରୀ ସାହାଯ୍ୟ ଆଉ ମାନେ କଂଗ୍ରେସ ଇଏ ବିଜେଡ଼ିଟା ସାହାଯ୍ୟ, ମାନେ ଗାଁ ଗହଳି ଭଲ ମନ୍ଦ ପଇସା ପତ୍ର ଭଲ ମନ୍ଦ ସବୁ ପ୍ରକାର ସୁବିଧା ଦେଉଛି।
ତାପରେ ପିଲା ଇଏ ହେଲାଠୁ, ପାଠ ପଢ଼ିଲାଠୁ ଦୁନିଆ ପ୍ରକାର ସାହାଯ୍ୟ ମିଳୁଛି ଅବଶ୍ୟ, କାହିଁକି ନା ସବୁଥିରେ ସବୁ। ଆଜ୍ଞା।
ଆପଣ ଉପକୃତ ହେଉଛନ୍ତି ତାହେଲେ?
ଆଜ୍ଞା।
ଆପଣ ପରିଚୟ ଟିକେ।
ଏମାନେ ଅକ୍ଷୟ ପାହାଡ଼, କାଳିକିଆବାଡ଼ି।
ନିର୍ବାଚନ ହେଇଛି, ଆପଣ ବହୁତ ଭୋଟ ନିର୍ବାଚନରେ ଭୋଟ ଦେଇଥିବେ। ତେବେ ଏଇ ଯେଉଁ ନିର୍ବାଚନ ଆସୁଛି, ଏଥିରେ ଜନପ୍ରିୟତା କାହାର ଅଧିକ ରହିଛି ବୋଲି ଭାବୁଛନ୍ତି?
ଜନପ୍ରିୟତା କହିଲେ ଏଠି ନବୀନ ସରକାରର ଟିକେ ଅଧିକ ରହୁଛି, କିନ୍ତୁ କେନ୍ଦ୍ର ସରକାରକୁ ଦେଖିଲେ ସେ ଯୋଜନା ସବୁ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନି। ଦ୍ୱିତୀୟତଃ ଆମର ଯେଉଁ ଅଛନ୍ତି ଆମର ହାଇକମାଣ୍ଡର ଲୋକ, ସେ ଲୋକମାନଙ୍କ ପାଖରେ ଯଦି ସତିକି ସେ ପହଞ୍ଚନ୍ତେ, କାର୍ଯ୍ୟ କରନ୍ତେ, ଲୋକ ଟିକେ ଆଉ ଟିକେ କେନ୍ଦ୍ର ସରକାରଙ୍କ ଆଗକୁ ଚାଲନ୍ତେ। ନବୀନ ସରକାରଙ୍କର ଯୋଜନା ମୁତାବକ ଲୋକ ତାଙ୍କର ଟିକେ ଲୋକପ୍ରିୟତା ଅଧିକ ରହୁଛି। ଭିତରେ ଆମର ଇଲେକ୍ସନକୁ ଆଖି ଆଗରେ ରଖିକିରି ଆପଣମାନେ ଯେଉଁ ବୁଲୁଛନ୍ତି, କିନ୍ତୁ ଆମେ ଦୁଇଟା ସରକାରକୁ ପ୍ରଶ୍ନ କରିବୁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ତରଫରୁ, ସିଂହ ଚିହ୍ନ ତରଫରୁ। ହଁ, ମୁଁ ସୁଧାକର ସ୍ୱାଇଁ କହୁଛି, ସିଂହ ଚିହ୍ନ ତରଫରୁ। ଆମର ଅଲ୍ ଇଣ୍ଡିଆ ଉପରେ ଆମର ଯେଉଁ ଲଢ଼େଇ ଜାରି ରହିଛି TUCC ତରଫରୁ, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ସୁଭାଷ ବୋଷଙ୍କ ଦଳ ତରଫରୁ, ଏ ଦୁଇ ଦଳଙ୍କୁ ଆମେ ପ୍ରଶ୍ନ କରିବାର ଅଛି ଯେ ଆମ କେନ୍ଦ୍ର ସରକାର ଯେତେବେଳେ କଂଗ୍ରେସ ଥିଲା, ସେତେବେଳେ ବିଜେପି ସରକାର ଆମର ଶାସନକୁ ଆସିଲେ, ମୋଦି ସରକାର, ସେମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ କ'ଣ, କଲେ କ'ଣ, ସେଇଟା ଉପରେ ଟିକେ ଚିନ୍ତା କଲେ ଆମର ଜନସାଧାରଣ ଭଲ ହୁଅନ୍ତା। ଆଉ ନବୀନ ସରକାର ଏପଟେ ଡିବିଡି ବା ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ ଭଲ ଯୋଜନା କରୁଛୁ, କିନ୍ତୁ ତାଙ୍କ ଅଞ୍ଚଳକୁ ଦେଖିବାକୁ ଗଲେ ଯେଉଁ ଆମର ଅଛି ତାଙ୍କର ହିଞ୍ଜିଳି କୋର୍ଟରେ ଯେଉଁ ନିଜେ ଠିଆ ହୁଅନ୍ତି, ସେପଟ ଲୋକ ଆସିକିରି ଏପଟେ କାମ କରୁଛନ୍ତି, ରୋଡ଼ରେ କାମ କରୁଛନ୍ତି। ସେପଟର ମାଇପି ପିଲା ଛୁଆ ଏସବୁ ଆସିକିରି ରୋଡ଼ରେ ଯେମିତି କୁକୁର ପିଲା ବନ୍ଧା ହୁଅନ୍ତି, ସେମିତି ବନ୍ଧା ହେଇକିରି ପିଲାମାନେ କାମ କରନ୍ତି। ଆପଣ ଯେହେତୁ ଦୂରଦର୍ଶନର ନିର୍ଦ୍ଦେଶକ ଉପରେ ଆସିଛନ୍ତି, ଏମାନେ ବି ଲୋକମାନଙ୍କୁ ଜଣାଇବା ଦରକାର ଏମାନଙ୍କର କାମ କ'ଣ, ଏ କେଉଁ ଅଞ୍ଚଳରୁ ଆସିଛନ୍ତି, ଏମାନେ କ'ଣ କରନ୍ତି, ଯାଜନ ଖଟୁଛନ୍ତି ନା ନାହିଁ। ତେଣୁ ଦୁଇ ସରକାରଙ୍କୁ ଆମକୁ ଅନୁରୋଧ, ଏ ଗରିବ ଲୋକ କେମିତି ଉଦ୍ଧାର ପାଇବେ ସେ ଲୋକ ଉପରେ ଚେତନା କଲେ ଆମେ ଭଲ ହୁଅନ୍ତା ଏବଂ ଭଲ ଲୋକକୁ ଆମେ ଭୋଟ ଦେବୁ, ଆମେ ଭଲ କି ଜାଣିଛୁ।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ। କ'ଣ କହିବେ, ଦରଦାମ ବୃଦ୍ଧିକୁ ନେଇ ଲୋକ ଏକ ପ୍ରକାର ଅତିଷ୍ଠ।
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ପୁନର୍ବାର ନବୀନ
ବର୍ତ୍ତମାନ ଆମର ଚାହୁଁଛନ୍ତି ଆଜ୍ଞା ଓଡ଼ିଶା ସରକାର, ନବୀନ ସରକାର, ନବୀନ ସରକାର, ଓଡ଼ିଶା ସରକାର ମା ପେଟରୁ ମଲା ପର୍ଯ୍ୟନ୍ତ, ମଶାଣି ଗଲା ପର୍ଯ୍ୟନ୍ତ ଦେଉଛି ନବୀନ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇଥରିକ ଆମର ଉମା ଭାଇ MLA ହେବାକୁ ଚାହୁଁଛନ୍ତି ବ୍ରହ୍ମଗିରିର ଆଜ୍ଞା। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଉମା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିକାଶ ହେଉଛି, ଏ ଅଞ୍ଚଳ ଏବେ ଆଗରୁ ଟିକେ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଥିଲା, ପୋଲ ଫୋଲ ହେଇନଥିଲା, ସେଗୁଡ଼ା ସବୁ ଅଭାବରେ ଥିଲା, ଅସୁବିଧା ଥିଲା। ଏବେ ସେସବୁ ସମସ୍ୟାର ସମାଧାନ ହେଇଛି, ରାସ୍ତା ମଧ୍ୟ ହେଇଯାଇଛି ଚିଲିକା ପର୍ଯ୍ୟନ୍ତ। ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେଉଛି, କିନ୍ତୁ ଅନ୍ୟ କେତେ ଗୁଡ଼ିଏ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂରଣ ହେଇପାରୁନାହିଁ।
ଆଜ୍ଞା।
ତେଣୁ କ'ଣ କହିବେ ଆପଣ? ଦେଖୁଛନ୍ତି ଯେଉଁ ଆଗକୁ ଯେଉଁ ନିର୍ବାଚନ ଆସୁଛି, କେଉଁ ସରକାର ଆପଣ ଭାବୁଛନ୍ତି ଯେ ଆପଣଙ୍କ ଅଧିକା ସହାୟତା ପ୍ରଦାନ କରିଛି?
ଏଠି 25 ବର୍ଷ ବିଜେଡ଼ି ସରକାର ଅଛି, ଏପର୍ଯ୍ୟନ୍ତ କିଛି ବିକାଶ କାମ କରିପାରି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ରୋଡ଼ ରାସ୍ତା ହେଇନାହିଁ। ଏବଂ ଏଇ ଯେଉଁ ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ଚିଲିକା ସମସ୍ୟା, ଚିଲିକା ସମସ୍ୟାର ସମାଧାନ ହେଇପାରୁନାହିଁ। ଏବଂ ଗୋଟେ ଯାତାୟାତ ପାଇଁ ଗୋଟେ
ଚିଲିକାଟା ଲୋକଙ୍କ ରୋଜିରୋଟି,
ଆଜ୍ଞା, ଯିବା ଆସିବା ପାଇଁ ପୁରୀ ଆମେ ବ୍ରହ୍ମଗିରି କୃଷ୍ଣପ୍ରସାଦକୁ ଗଲେ କି କୃଷ୍ଣପ୍ରସାଦ ଲୋକ ବ୍ରହ୍ମଗିରି ଆସିଲେ ରାତି ରହିବାକୁ ପଡ଼ୁଛି, ଏପର୍ଯ୍ୟନ୍ତ ବ୍ରିଜ୍ ହେଇପାରୁନାହିଁ। ତେଣୁ ଆମେ ଆଶା କରୁଛୁ ବିଜେପି ସରକାର ହେବ ଏଥରକ, ସେ ବ୍ରିଜ୍ ହେବ ଏବଂ ଲୋକଙ୍କର କାମ ହେଇପାରିବ। ଏଠି ବି ଲୁଲୁ ମହାପାତ୍ର ପିରିୟଡ଼ରେ ବ୍ୟାରେଜ୍ ହେଇଥିଲା, ୟା ଯାହା କିଛି ବାକି ଅଛି, ଅଧୁରା ଅଛି, ତାଙ୍କ ଝିଅ ଉପାସନା ସେଟାକୁ ପୂରଣ କରିବେ।
ତେଣୁ ପରିବର୍ତ୍ତନ।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅର୍ଜୁନ ଜେନା, କୃଷ୍ଣପ୍ରସାଦ ବ୍ଲକ, ଅଳଣା ଗ୍ରାମ ପଞ୍ଚାୟତ।
ବ୍ରହ୍ମଗିରିର ରାଜନୈତିକ ମାହୋଲ ପରଖିବା ପାଇଁ ଆମେ ଆଜି ଗୋଟେ ସ୍ଥାନୀୟ ହାର୍ଡ଼ୱେୟାର ଷ୍ଟୋରରେ ଆସିକି ପହଞ୍ଚୁ। ଦୋକାନର ମାଲିକ ଜଣେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇନା, କ'ଣ ଦେଖୁଛନ୍ତି ଆପଣ ବ୍ରହ୍ମଗିରିରେ? କାହାକୁ ଭୋଟ ଦେବେ?
ବ୍ରହ୍ମଗିରିରେ ଆମେ ଦେଖୁଛୁ ଯିଏ ବିକାଶ କରିବ ସେଇ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ଆମେ ଆଉ।
ମାନେ ଆପଣ କ୍ୟାଣ୍ଡିଡେଟ୍ ଉପରେ ଗୁରୁତ୍ୱ ଦେବେ, ଦଳ ନୁହେଁ।
ଆଜ୍ଞା, ଦଳ ନୁହେଁ।
ଆଚ୍ଛା, ତେଣୁ ଅଞ୍ଚଳର କ'ଣ କ'ଣ ବିକାଶ ହେବା ଆବଶ୍ୟକ, କେଉଁ କେଉଁ କାମ ହେଇନି ଆପଣ ଭାବୁଛନ୍ତି ସେଗୁଡ଼ା ହେବା ଦରକାର?
ଅଞ୍ଚଳର ବିକାଶ ସେତେ ତ କାହିଁ ସେମିତି ଭଲ ହେଲା ଭଳିଆ ଲାଗୁନାହିଁ। ଅଞ୍ଚଳର ବିକାଶ ଖାଲି ରାସ୍ତା ରୋଡ଼ ଯାହା ତ ଆଗୁଆ ହେଇଥିଲା ଆମର, କାହିଁ କାମ ସେମିତି କାହିଁ ବେଶୀ ଭଲ ହେଇନି, ଜଣାପଡ଼ୁନି ବିକାଶ ହେଲା ଭଳିଆ। ବ୍ରହ୍ମଗିରି ସେମିତି ପଡ଼ିଛି, ମାନେ କେବଳ NH ରୋଡ଼କୁ ଛାଡ଼ିଦେଲେ ଗାଁ ଗଣ୍ଡା ଭିତରକୁ ଯିବ, ଯୁଆଡ଼େ ଦେଖିବ ସିଆଡ଼େ ଅବସ୍ଥା ପୁରା ଶୋଚନୀୟ। କେବଳ ଉପର ଛାଉଣି ଖାଲି ଦେଖିଲା ଚିକି ଚିକି, ନହେଲେ ଭିତରେ ଦେଖିଲା ବେଳକୁ ପୁରା ଫମ୍ପା ବ୍ରହ୍ମଗିରି।
ଆପଣ ଚାହୁଁଛନ୍ତି ଯେ କାମ ହଉ, ଲୋକ ଉପକୃତ ହଉ।
ଆଜ୍ଞା, କାମ ଲୋକ ଉପକୃତ ହୁଅନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ।
ବହୁତ ଧନ୍ୟବାଦ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ବ୍ରହ୍ମଗିରି ଛକରୁ ଆମେ ବିଭିନ୍ନ ବର୍ଗର ଯେଉଁ ଆମର ଜନସାଧାରଣ ରହିଛନ୍ତି, ସେମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁଥିଲୁ, ସେମାନଙ୍କ ପ୍ରତିକ୍ରିୟା ଗ୍ରହଣ କରୁଥିଲୁ ଆଉ ସେମାନେ ତାଙ୍କ ମନର କଥା କହୁଥିଲେ। ତେଣୁ ନିର୍ବାଚନକୁ ଆଗରେ ରଖି, ଆଖି ଆଗରେ ରଖି ସେମାନେ ଆଜି ଯାହା କହିଲେ ତାହା ଆପଣମାନେ ଶୁଣୁଥିଲେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ବ୍ରହ୍ମଗିରି, ପୁରୀ।